ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଏ ରୂପ ପ୍ରଭୁଙ୍କର ଆଜି ଗଜାନନ ରୂପ ହେଇଯାଇଛନ୍ତି। ପୂର୍ବରୁ ଆପଣମାନେ କେତେ କଥା ଶୁଣୁଥିଲେ ଯେ ଗଜାନନ ରୂପ ହେବା ପାଇଁ ଯେ ପ୍ରଭୁଙ୍କୁ ହାତୀ ସହିତ ଗୋଟେ ତୁଳନା କରିଦିଆଯାଇଛି, ସମସ୍ତେ ହାତୀ ହାତୀ କହୁଛନ୍ତି। ଏବଂ ସେଇଭଳି ହାତୀ ମହା ଜଗବନ୍ଧୁ ଚାତର ସରିବ ହେ, କେତେ ଭକ୍ତମାନେ ତାକୁ ହାତୀ ହାତୀ ବୋଲିକା କହିଛନ୍ତି। ଜୟ ତାଙ୍କର। ଆଉ ସାରବେଗ ମଧ୍ୟ ନିଜେ କହିଛନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର। ନୀଳ ଶୈଳ ପ୍ରବଳ ମତ୍ତ ବାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଡାକିଛନ୍ତି। କିନ୍ତୁ ଆପଣ ଦେଖିବେ ସେ ପ୍ରକୃତି ଯଥାର୍ଥରେ ସେ ହାତୀ, ଏବଂ ତାର ଯେଉଁ ବର୍ଣ୍ଣନା କବି ସମ୍ରାଟ ଉପେନ୍ଦ୍ର ଦେଇଛନ୍ତି ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କହିଲେ, ରୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର, ଆହା ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର, ଜାଣିଲେ କଥା ପ୍ରଭୁ ଦକ୍ଷିଣ କୁଞ୍ଜର, ଆହା ଦକ୍ଷିଣ କୁଞ୍ଜର। ଦକ୍ଷିଣ ଦିଗର ହସ୍ତି ହେଉଛନ୍ତି ବାମନ। ତେଣୁ ଜଗନ୍ନାଥ ରଥେତୁ ବାମନ ଦୃଷ୍ଟ୍ୱା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବାମନ, ସିଏ ଦକ୍ଷିଣ ଦିଗର ହସ୍ତି, କାଳିଆ ହାତୀ, ଗୁଣ୍ଠୁଣି ହାତୀ, ଛୋଟିଆ ହାତୀ। ତେଣୁ ତାଙ୍କୁ ସବୁବେଳେ ଆହ୍ୱାନ କରନ୍ତି, ମୋର ଝୁଲି ଝୁଲି କିଏ ଆସୁଥାଇ ରେ, ଆଉ ଝୁମୁରୁ ଝୁମୁରୁ ପାଏ, କାଳିଆ କାଲା ମୋ କାନର ସୁନା, ହାୟଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ। ମା ଯଶୋମତୀ ଏଇଭଳି ଭାବରେ ଡାକନ୍ତି ତାକୁ, ମୋ କାଳିଆ ସୁନା, ମୋ କାଳିଆ ହାତୀ, କୁଆଡ଼େ ଯାଇଥିଲୁ ଲୋ, ମୁହଁ ତୋର ଶୁଖିଯାଇଛି ଆ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ କଳା ହାତୀ ଭାବରେ ବର୍ଣ୍ଣନା କରାଯାଇଛି। ରଥେତୁ ବାମନମ, ସେ ବାମନ ଭଗବାନ, ଦକ୍ଷିଣ ଦିଗର ହସ୍ତିନା ହେଉଛି ବାମନ, ଏବଂ ସେ ବାମନର ବର୍ଣ୍ଣ ହେଉଛନ୍ତି କଳା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳା। ଆଉ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଆହା ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ, ଆହା ଝୁଲାଇ ଝୁଲାଇ। ପୂର୍ବ ଦିଗର ହସ୍ତି ହେଉଛନ୍ତି ଐରାବତ, ଏବଂ ବଳରାମ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଐରାବତ ସହିତ, ପୂର୍ବ ଦିଗଦନ୍ତୀ ସହିତ ତୁଳନା କରିଛନ୍ତି। ଏବଂ ସିଏ ହେଉଛନ୍ତି, ତାଙ୍କର ବର୍ଣ୍ଣ ହେଉଛି ଧଳା, ଜଗନ୍ନାଥ ବଡ଼ ଠାକୁରଙ୍କ ବର୍ଣ୍ଣ ହେଉଛନ୍ତି ଧଳା, ଏବଂ ସେ ଐରାବତ, ପ୍ରଚଣ୍ଡ ଐରାବତ ହସ୍ତି ଭଳି ତାଙ୍କର ସାତ ଗୋଟି ପର୍ବତରୁ ହୋଇବାରୁ ଗରୁ ନାମ ବହି ଅଛନ୍ତି ଅଚଳ ମେରୁ। ସାତୋଟି ପର୍ବତ ସଦୃଶ ତାଙ୍କର ଯେଉଁ ଦେହର ଯେଉଁ ତାଙ୍କର ଗୋରୁ ହେଇଥିବାରୁ ସେ ଅଚଳ ମହାମେରୁ ବୋଲି ତାଙ୍କୁ କୁହାଯାଏ। ସେ କାଳିନ୍ଦୀ କର୍ଷଣ କ୍ରିୟାକୁ ସମ୍ପାଦନ କରିଥିଲେ, କାଳୀଧରକୁ ଟାଣି ଆଣିଥିଲେ। ଏଇଭଳି ଶକ୍ତିମାନ ହେଉଛନ୍ତି ବଳରାମ ଠାକୁର। ବଳରାମ ହେଉଛନ୍ତି ଅତ୍ୟନ୍ତ ବଳବାନ। ତେଣୁ ସିଏ ହେଉଛନ୍ତି ପୂର୍ବ ଦିଗର ହସ୍ତି, ଇଏ ହେଉଛନ୍ତି ଦକ୍ଷିଣ ଦିଗର ହସ୍ତି। ତେଣୁ ଉଭୟଙ୍କୁ ହାତୀ ଭାବରେ ତୁଳନା କରାଯାଇଛି। ଏବଂ ସମସ୍ତେ କହିଛନ୍ତି ସେଇ କଥା ଯେ ସବୁ ଭକ୍ତମାନେ, ସବୁ କବିମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ହସ୍ତି ଭାବରେ ତୁଳନା କରିଛନ୍ତି। ମାନେ ରଥେତୁ ବାମନ, ବାମନ ହେଉଛନ୍ତି ରଥରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି ତାଙ୍କୁ ବାମନ ବୋଲି, ବାମନ ହସ୍ତି ବା ଦକ୍ଷିଣ ଦିଗର ହସ୍ତି ବୋଲି ତାକୁ ତୁଳନା କରାଯାଇଛି, କଳ୍ପନା କରାଯାଇଛି। ତେବେ ଯାହା ହଉ, ଏଇ ଯେଉଁ ଗଜ ଭଗବାନ ଆଜି ଯେଉଁ ହାତୀ ବେଶ ହୋଇଛନ୍ତି, ଅପୂର୍ବ ଏଇ ହାତୀ ବେଶ ଆପଣ ତ ପୂର୍ବରୁ ଶୁଣୁଥିଲେ। ଆମର ପଞ୍ଚଦେବତାଙ୍କର ଯେଉଁ ଉପାସନା ରହିଛି ତା ଭିତରେ ଗଣେଶ, ଆଉ ସେ ହେଉଛନ୍ତି ଗଣେଶ ମହାପ୍ରଭୁ ଅଗ୍ରପୂଜ୍ୟ, ସବୁଠି ତାକୁ ପୂଜା କରାଯାଏ। ଆଉ ଯେ ଯଜ୍ଞ ଆରମ୍ଭେ ତୋର ପୂଜା, ଆଉ ଉତ୍ତରୀ କଣ୍ଠେ ନାଗରାଜା, ଯଜ୍ଞ ଆରମ୍ଭେ ତୋର ପୂଜା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁତରାଂ ଗଣେଶ ମହାପ୍ରଭୁ ସର୍ବପୂଜ୍ୟ, ସର୍ବାଗ୍ରେ ତାଙ୍କୁ ଆରାଧନା କରାଯାଏ। ଆମ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ, ବୈଦିକ ସଂସ୍କୃତିରେ ଇଏ ସବୁ ପରିପୂର୍ଣ୍ଣତା ଲାଭ କରିଛନ୍ତି ସେଇଠି। କିନ୍ତୁ ଭଗବାନ ଆସିଛନ୍ତି ଆଜି ଇଏ ବଡ଼ଦାଣ୍ଡକୁ ଆସିଛନ୍ତି, ସ୍ନାନବେଦୀରେ ବସିଛନ୍ତି, ସମସ୍ତ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ସିଏ ଗଣପତି ଭଟ୍ଟ କହିଲେ ତାଙ୍କ ପାଇଁ ହାତୀ ହେଇଗଲେ, ସିଏ ଗଜାନନ ବେଶ ହେଇଗଲେ। ଏବଂ ଯିଏ ଯାହା ତୁଳସୀ ଦାସ କହିଲେ ତାଙ୍କ ପାଇଁ ସେ ହେଇଗଲେ ରାମ। ଯେଇ ରାମ ସେଇ ଜଗଦୀଶା, ଇ ନାହିଁ କନ୍ତନ ପାବତ ଶେଷା।
ଅନୁଜ ଭয়ে ଲକ୍ଷ୍ମଣ ଅନୁହାରୀ, ଭଦ୍ର ଶୋଷିୟ ରାଜକୁମାରୀ, ବଦନଉ ଖଦସ ବ୍ରହ୍ମ ବିନାଶୀ, ଜୟ ହନୁମାନ ରାମ ପଦବାସୀ। ତୁଳସୀ ଦାସ ଲେଖିଛନ୍ତି, ଯାହା ବଡ଼ ଛୋଟା ମଠର ଆଉ ସାଧୁମାନେ ଏବେ ମଧ୍ୟ ବଡ଼ ସିଂହାର ବେଳେ ଶ୍ରୀମନ୍ଦିର ଚାରିପଟେ ବୁଲି ବୁଲିକି ପରିକ୍ରମା କରୁଛନ୍ତି। ତେଣୁ ଭକ୍ତ ପାଇଁ ସବୁବେଳେ ଭଗବାନ, ଭକ୍ତ ଯାହା ଚାହେଁ ସେ ସେଇଭଳି ଭାବରେ ତା ପାଖରେ ପ୍ରକଟିତ ହୁଅନ୍ତି, ହୁଅନ୍ତି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ସେଇ ଅପୂର୍ବ ବେଶକୁ ଧାରଣ କରି ହାତୀ ବେଶ ହୋଇଛନ୍ତି ଆଉ ଆସିଛନ୍ତି ତାଙ୍କର ପତିତ ପାବନ ଲୀଳା କରିବା ପାଇଁ। ଏବଂ ଏଇ ଗୋଟେ ଆପଣମାନେ ବିଚିତ୍ର କଥାଟି ଦେଖିଦେବେ ଯେ କାଲି 64 ତାଙ୍କର ଚତୁର୍ଥୀ ହେଇଥିଲା। ଚତୁର୍ଥୀ ସକାଳୁ ଯେଉଁ ସ୍ନାନ କରନ୍ତି, ସେଇଟା ଆମର ଗୋଟେ ବୈଦିକ ନିୟମରେ ରହିଛି ଯେ ଗୋଟେ ଅମୁଦ୍ରା ଯେଉଁ ଅଣତୁଠରେ ସ୍ନାନ କରିବାକୁ ହେବ, ଯେଉଁ ତୁଠରେ କେହି ସ୍ନାନ କରୁନଥିବେ। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ସେହି ଦିନ ଯେ ଯେଉଁ କୂପ ଜଳ କେବେ ବ୍ୟବହୃତ ହେଇନାହିଁ, ସେଇ ସୁନା କୂଅର ଜଳରେ ସିଏ ଆସିକିରି ଆଜି ସ୍ନାନ କଲେ, ଯେଉଁଟାକି ହେଉଛି ଆମର ବୈଦିକ ସଂସ୍କୃତି, ବୈଦିକ ପରମ୍ପରାର କଥା। ଅନ୍ୟ କୂଅରେ ସ୍ନାନ କରିପାରିଥାନ୍ତି, କିନ୍ତୁ ସେ କୂଅ କେବଳ ସେଇଥିପାଇଁ ରହିଛନ୍ତି ଯେ ରୁକ୍ମିଣୀ ହରଣ କରି ନେଇ ଆସିଛନ୍ତି। ବିବାହ କାର୍ଯ୍ୟ ସରିଯାଇଛି, ଚତୁର୍ଥୀ ସରିଯାଇଛି, ଆଉ ଇଏ ତାଙ୍କର ସକାଳୁ ସ୍ନାନ କରିକି ଗଲେ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ ହେବ। କଇଁଠାଳ ଫିଟି ନାହିଁ, ଇଏ ଗାଧୋଇବାକୁ ପଳେଇ ଆସି ଭାଇ ଭଉଣୀଙ୍କ ସାଙ୍ଗରେ। ଇଆଡ଼େ ଗାଧେଇକିରି ଜ୍ୱର ହେଇଗଲାଣି, ପ୍ରଭୁଙ୍କୁ ଜ୍ୱର ହେଇଯିବ, ସେ ପଡ଼ିଯିବେ, 15 ଦିନ କାଳ ସେଠି ରହିଯିବେ। ଏଇ ଯେଉଁ ଲୀଳା, ମାନବୀୟ ଲୀଳା ପ୍ରଭୁ କରୁଛନ୍ତି, ସେଇଟା ହେଉଛି ଅନନ୍ୟ ସାଧାରଣ ନିଶ୍ଚିତ ଭାବରେ। ଏବଂ ବିଶେଷତଃ ସିଏ ପତିତ ପାବନ ଲୀଳା କରିବାକୁ ଆସିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିବାକୁ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, ଭାଇ, ବଡ଼ ଦାଣ୍ଡରେ ମୁଁ ଆସି ପହଞ୍ଚିଲି, ଏ ଭକ୍ତମାନଙ୍କ ପାଇଁ ଆସି ଯାହାକୁ ପଚାରୁଛି, ତୁମେ କ'ଣ ପତିତ? ସମସ୍ତେ ମନା କରୁଛନ୍ତି। ଆଉ ସିଏ ମୁଁ ପତିତ, ମୁଁ ପତିତ ହେବି, କିନ୍ତୁ ଯେତେବେଳେ ସ୍ୱୀକାର ନ କରିବ ଭକ୍ତ, ଯେତେବେଳେ ସ୍ୱୀକାର ନ କରିବ ଜୀବ, ମୁଁ ପତିତ ନୁହେଁ ବୋଲି କହିବ, ତାକୁ ଭଗବତ ପ୍ରାପ୍ତି ହେବ ନାହିଁ। ତେଣୁ ଜଣେ ଭକ୍ତ କହୁଥିଲା ମୁଁ ହେଉଛି ପତିତ, ସିଏ କହିଛନ୍ତି, କହିଲେ ଅଜାନୁ ବାହୁ ମୁଁ ପତିତ ଜଣେ, ଅଜାମ୍ବିଳୁ ବଳି ମହତ ଜଣେ, ଧ୍ୱଜା ଅଜାନୁ ବାହୁ ମୁଁ ପତିତ ଜଣେ, ଅଜାମ୍ବିଳୁ ବଳି ମହତ ଜଣେ, ସଜା ପାରି ନ କରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ ଯେ ଦୌଡ଼ାଇ ଆତତ୍ରାଣ ଡିଣ୍ଡିମ ବଜାଇ ଆତତ୍ରାଣ ଡିଣ୍ଡିମ ପୁଣି ହଜାଇ ଦେଉଛ ଏବେ ଯେ। ସିଏ କହୁଥିଲେ, ଚନ୍ଦନ ହଜୁରୀ କହୁଥିଲେ, ମୁଁ ଅଜାନୁବାହୁ, ମୁଁ ହେଉଛି ଗୋଟେ ପତିତ, ମୁଁ ଗୋଟେ ପାପୀ, ମୋତେ ରକ୍ଷା କର, ମୁଁ ଉଦ୍ଧାର କର। ତେଣୁ ଭକ୍ତ ଯେତେବେଳେ ତା ପାପକୁ ସ୍ୱୀକାର କରିବ, ଯେତେବେଳେ ସେ ଚାହିଁବ ମୁଁ ହେଉଛି ପାପୀ କହିବ, ପ୍ରଭୁଙ୍କ ଆଗରେ ସ୍ୱୀକାର କରିବ, ଆତ୍ମସମର୍ପଣ କରିବ, ସେତେବେଳେ ତାକୁ ଭଗବତ ପ୍ରାପ୍ତି ହୁଏ। ପୁରୀ ଆଉ ଯେଉଁମାନେ ଦେଖୁଛନ୍ତି ଭକ୍ତଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ଇଏ ଆଗରୁ ଯେ ଆଉ ଏଇ ଭଗବାନ ସିଏ ଆଜି ଏ ଅପୂର୍ବ ହାତୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।